Hello my YouTube family, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, ଛୋଟ ବ୍ଲଗ୍ଟେ। ଆଜି ଏଇଟା ସଣ୍ଡେର ବ୍ଲଗ୍। ଆମେମାନେ ଯାଉଛୁ ପରିବା ଆଣିବା ପାଇଁ। ଗୋଟେ ବହୁତ ବଡ଼ ପରିବା ମାର୍କେଟଟା ଅଛି ହାଇଦ୍ରାବାଦରେ, ଏଇଠି ଆମ ପାଖରେ। ତ ଆମେ ଯାଉ ପ୍ରାୟ ସେଠି ସବୁବେଳେ ପରିବା ଆଣିବାକୁ। ଚାଲନ୍ତୁ ଆମ ସାଙ୍ଗେ ଯିବେ। ଏଠି ଆମେ ଆସିକି ପହଞ୍ଚିଗଲୁଣି ମାର୍କେଟରେ। ତ ବହୁତ ସାରା ଗାଡ଼ି ଥୁଆ ହେଇଛି ପରିବା ଆସିକି। ସବୁବେଳେ ଏଠି ଆଭେଲେବୁଲ୍ ପରିବା, ସବୁ ଟାଇପ୍ର ପରିବା, ଫ୍ରୁଟ୍ସ ସବୁବେଳେ ଆଭେଲେବୁଲ୍। ତ ଗୋଟେ ଦିନ ଶୁକ୍ରବାରକୁ ଛାଡ଼ିଦେଲେ ଆଉ 6 ଡେଜ୍ ପୁରା ସକାଳୁ ସଞ୍ଜ ଯାଏଁ ପରିବା ସବୁବେଳେ ଆଭେଲେବୁଲ୍। ତୁମେ ଯେତେବେଳେ ଆସିବ ପରିବା ନେଇକି, ସବୁ ଟାଇପ୍ର ପରିବା, ତ ଯାହା ବି ଇଚ୍ଛା ନେଇକି ଯିବ। ଦେଖନ୍ତୁ, ଏଠି କେତେ ସାରା ଆମଲା ଥୁଆ ହେଇଛି, ଏପଟେ ଲଙ୍କା, ଟର୍ମେରିକ୍ ସବୁ ଥୁଆ ହେଇଛି। ତ ଏଠି ତ ପ୍ରାୟ ସାଉଥ୍ ଇଣ୍ଡିଆନ୍ ମାନେ ଖଟା ରାଗ ନିହାତି ତାଙ୍କର ଦରକାର। ଏଠି ଆମେ ପଣସ କଠା ନେବୁ ବୋଲି ଦେଖୁଛୁ। ଏ ଓଡ଼ିଶାରେ ତ ଏଇ ଟାଇମ୍ରେ ପଣସ କଠା ପ୍ରାୟ ବୋଧେ ଆଭେଲେବୁଲ୍ ନୁହଁ, କିନ୍ତୁ ଏଠି ତ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍। ତ ଆମକୁ ଇଚ୍ଛା ନେଇଯାଉଛୁ। ଫ୍ଲାୱାର୍ ସେଠି ଦେଖନ୍ତୁ, ଅରେଞ୍ଜେସ୍, ଏମିତି ସବୁ ଟାଇପ୍ର ଭେଜିଟେବୁଲ୍ ଏଠି ମିଳିବ। ତ ଆରାମସେ ଏଠି ଆସିକି ସବୁ ଟାଇପ୍ର ଯାହା ଦରକାର ଆମେ ନେଇକି ଯାଉ। ଚାଲନ୍ତୁ ଆଗକୁ ଆମେ ବୁଲିଯିବା।
అంత లెక్క అట్లా ఉంది. ఒకరు 20 అంటారు, ఒకరు 10 అంటారు.
ମା, ତୁ ବାଛି ଦଉଛୁ? କେତେଟା ବାଛୁ? ମା, ଦେଖି ଦେଖି ଦେଖି, ସିଆଡ଼େ ଟିକେ ଦୂରକୁ ଟିକେ ଦେଖେଇଲୁ। ମତେ ଅନେଇକି ଦେଖା।
ଏବେ ଆମର ପରିବା କିଣା ସରିଗଲା। ଆପଣ ତ ଦେଖିଥିବେ, ମାର୍କେଟ ଦେଖିଦେଲେ ମୋ ସାଙ୍ଗରେ। ଚାଲନ୍ତୁ ଘରକୁ ଯିବା। ଝିଅ ଦେଖନ୍ତୁ, ଏଇଟା କିଣା ହେଇଛି। ଆପଣ ମନେ ପଡ଼ିଲା ଆପଣଙ୍କର ପିଲାଦିନ?
ଚୁନୁ ପାଇଁ ଆସିଛି।
ଆସନ୍ତୁ, ଗୋଟେ ବଢ଼ିଆ ଷ୍ଟ୍ରବେରୀ ଜେଲି କେକ୍ ଆପଣମାନଙ୍କୁ ଶିଖେଇବି। ଏଠି ବହୁତ ସାରା ଷ୍ଟ୍ରବେରୀ ମୋ ପାଖରେ ଅଛି। ତ ତାକୁ ମୁଁ ଚୋପା କାଟିକି ଛୋଟ ଛୋଟ ପିସ୍ କରି କାଟିଦେବି। ତାର ଗୋଟେ ଜେଲି ବି ତିଆରି କରିବି ଆଉ ତାକୁ କେକ୍ରେ ୟୁଜ୍ କରିବି। ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଆପଣ ନିହାତି ଟ୍ରାଏ କରିବେ।
ଏଠି ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ହାଫ୍ କପ୍ ୱାଟର୍ ସେଥିରେ ଆଡ଼୍ କରିବି ଆଉ 4 ଟେବୁଲ୍ ସ୍ପୁନ୍ ସୁଗାର ସେଥିରେ ଆଡ଼୍ କରିକି ତାକୁ କିଛି ସମୟ ମୁଁ ପୁରା ଫୁଟେଇକି ଗୋଟେ ଜେଲିର କନସିଷ୍ଟେନ୍ସି ଭଳିଆ ତାକୁ ମୁଁ ତିଆରି କରିବି। ଦେଖନ୍ତୁ, ଧୀରେ ଧୀରେ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜେଲି ଭଳିଆ ହେଇଯାଇଛି, ନରମ ହେଇଯାଇଛି ଷ୍ଟ୍ରବେରୀ ଗୁଡ଼ା। ତ ତାକୁ ଟିକେ ଥଣ୍ଡା କରିଦେଲେ ସେ ଆଉ ଟିକେ ବସିଯିବ। ତ ତାକୁ ଆମେ କେକ୍ ଉପରେ ଟପିଂ ଟାଇପ୍ର ରଖିଲେ ସେଇଟା ସାଧା ସିମ୍ପଲ୍ କେକ୍ରେ ଯେଉଁ ଭିତରେ ଜେଲି ଜେଲି ଟାଇପ୍ର ଲାଗେ, ତ ସେଇ ଫ୍ଲେଭର୍ଟା ଆସିବ। ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଆପଣ ନିହାତି ଟ୍ରାଏ କରିବେ। ଏଠି ମୁଁ ଓଭେନକୁ ପ୍ରିହିଟ୍ କରିଦେଇଛି। ଏଠି ଗୋଟେ ବାଉଲରେ 1 କପ୍ ମଇଦା ନେଇଛି। And half cup of powder sugar, ସୁଗାରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ powder sugar half cup, baking soda 1/4 TSP, baking powder 1 teaspoon. ଏଇଟା ସବୁ ରହିଲା ଶୁଖିଲା ଜିନିଷ ନା, ତାକୁ ଆମେ ଥରେ ଛାଣିଦେବା। ଏଠି ମୁଁ ଛାଣି ଦେଇଛି। ତ ଆଡ଼୍ କରିବି ଏଇନେ ଲିକ୍ୱିଡ଼ ଜିନିଷ। ତ 1/4 କପ୍ ରିଫାଇଣ୍ଡ ଅଏଲ୍ ନେଇଛି, ଯେଉଁଟା ନନ୍ ଫ୍ଲେଭର, ଆଉ ବଟର୍ ମିଲ୍କ ନେଇଛି 3/4 କପ୍। ବଟର୍ ମିଲ୍କ ଜାଗାରେ ଆପଣମାନେ ଦହି ଆଉ ମିଲ୍କର କମ୍ବିନେସନରେ 3/4 କପ୍ ନେଇପାରିବେ। ତ ତାକୁ ମୁଁ ଏବେ ଗୋଳେଇ ଦେବି। ଆଉ କିଛି ଏସେନ୍ସ ପକାଇବା ଦରକାର ପଡ଼ିବନି, କାରଣ ଷ୍ଟ୍ରବେରୀ ଯେହେତୁ ଆମେ ଜେଲିଟା ୟୁଜ୍ କରୁଛେ, ତା ଫ୍ଲେଭର୍ ସେଇ ଷ୍ଟ୍ରବେରୀ ଫ୍ଲେଭର୍ ପଳେଇ ଆସିବ। ତ ଏଇଠି ଗୋଳେଇ ସାରିଲିଣି, ତାକୁ ଆମେ ବେକିଂ ପ୍ୟାନ୍ରେ ପୂରେଇଦେବା। ବେକିଂ ଟିନ୍ଟା ଏବେ ମୁଁ ଅଏଲିଂ କରିଦେଲି। ତ ସେଥିରେ ମୁଁ ସେଇ ବ୍ୟାଟର୍ଟା ଯେଉଁ ଅଛି, ତ ତାକୁ ପୋର୍ କରିକି ମୁଁ ପ୍ରିହିଟ୍ ହେଇଛି ଓଭେନ୍, ତ ତାକୁ ମୁଁ 25 to 30 minutes ପାଇଁ ବେକ୍ କରିଦେବି 180 ଡିଗ୍ରୀ ସେଲସିୟସ୍ରେ, ଆଣ୍ଡ ତାପରେ ଡନ୍। ଏଇ ଯେଉଁ କେକ୍ ବ୍ୟାଟର୍ ଉପରେ ମୁଁ ଏଇ ଷ୍ଟ୍ରବେରୀ ଜେଲି କେକ୍କୁ ଦେବି। ତ କେକ୍ ସାଙ୍ଗରେ ଏଇଟା ବି ବେକ୍ ହେଇଯିବ। ତ ତା ଫ୍ଲେଭର୍ଟା ସେ ଭିତରକୁ ପଳେଇବ କେକ୍ର, ତ ତା ଫ୍ଲେଭର୍ଟା ପୁରା ମିକ୍ସରେ ଆସିବ, ଷ୍ଟ୍ରବେରୀ ଫ୍ଲେଭର୍ରେ ଆସିବ। ଏମିତି ତାକୁ ମୁଁ ସାଇଡ଼୍ ସାଇଡ଼୍ କରିଦେଉଛି, ସବୁଆଡ଼କୁ ଖେଳେଇ ଦେଉଛି। ତାପରେ ତାକୁ ଆମେ ନେଇକି ବେକ୍ କରିଦେବା।
କେକ୍ ବେକ୍ ହେଇଗଲାଣି। ମୁଁ ଛୁରୀ ଦେଖନ୍ତୁ ପୁରେଇକି ଦେଖୁଛି, ଲାଗୁନି ଛୁରୀରେ। ତ ଆରାମସେ କେକ୍ ଥଣ୍ଡା ହେଇଗଲାଣି, ମୁଁ ତାକୁ ବାହାର କରିଦେବି। ଆଣ୍ଡ ଏ ଯେଉଁ ଜେଲି ନା ସେ ମଝିରେ ରହିଛି, ସେଥିପାଇଁ କେକ୍ ଦେଖାଯାଉଛି ଏମିତି। ତ ତାକୁ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ, ଜେଲି ଜେଲି କେକ୍ରେ ଫ୍ଲେଭର୍ ଆସିବ, ତ ତାକୁ ବଢ଼ିଆ ଲାଗିବ। ଆପଣମାନେ କରନ୍ତୁ ନିହାତି ଟ୍ରାଏ, ଆଉ ଛୁଆଙ୍କୁ ତ ବହୁତ ବଢ଼ିଆ ଲାଗିବ। ଏତେ କେତେ ସଫ୍ଟ ହେଇଛି, ବଢ଼ିଆ ସଫ୍ଟ ହେଇଛି। ଓକେ, thank you, ଆପଣମାନେ ଏତେ ପେସେନ୍ସରେ ବ୍ଲଗ୍ଟାକୁ ଦେଖିଲେ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please subscribe and share. Thank you.